ଜାଗା ମିଶନ ପାଇଁ ଚିହ୍ନଟ ସ୍ଥାନ ଏବେ ଜବରଦଖଲକାରୀଙ୍କ କବ୍ଜାରେ। କଟକ ଧବଳେଶ୍ୱର ଗଡ଼ାରେ ସଂରକ୍ଷିତ ଥିବା ସରକାରୀ ଜାଗାରେ ଗଢ଼ି ଉଠିଛି ଶତାଧିକ ବେଆଇନ ଘର। ଆଜି ସେଥିମଧ୍ୟରୁ ଅର୍ଦ୍ଧାଧିକ ବେଆଇନ ନିର୍ମାଣକୁ ପ୍ରଶାସନ ଭାଙ୍ଗିଛି। କିଛି ବ୍ୟକ୍ତିଙ୍କୁ ଘର ଖାଲି କରିବା ଲାଗି ସପ୍ତାହେ ମହଲତ ଦିଆଯାଇଛି। କିନ୍ତୁ ଏଠି ଜାଗା ଖଣ୍ଡେ ପାଇବା ପାଇଁ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ମୋଟା ଅଙ୍କର ହାତଗୁଞ୍ଜା ଦେଇଥିବା ଲୋକଙ୍କ ଦୁଃଖ ବୁଝିବ କିଏ?
ଆମ ଜ୍ଞାତରେ ତ ନେଇନାହାନ୍ତି। ଆମେ ଯାହା ଖବର ପାଇଛୁ, ବିନା ପଇସାରେ କିଏ କାହାକୁ ଘର ଦେଉନି, ଜାଗା ଦେଉନି, ଏଇଟା ସିଓର। କିନ୍ତୁ ଆମେ ଯାହା ଅଛୁ, ଆମେ ଜଙ୍ଗଲ ସଫା କରି ରହିଛୁ।
ପୂର୍ଣ୍ଣଚନ୍ଦ୍ର ନାୟକଙ୍କର ଏ ବୟାନ ଯଦି ସତ ହୋଇଥାଏ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସରକାରୀ ଜାଗାକୁ ବିକ୍ରି କରିଥିବା ସେଇ ମିଡଲମ୍ୟାନ୍ ମାନେ ସବୁ କିଏ? କାରଣ ସେଇ ମିଡଲମ୍ୟାନ୍କୁ ଭରସା କରି ଯେଉଁ ଗରିବ ଲୋକମାନେ ଧବଳେଶ୍ୱର ଗଡ଼ାରେ ଘର କରିଥିଲେ, ସେସବୁ ଉପରେ ବୁଲିଛି ସରକାରୀ ବୁଲଡୋଜର। ପ୍ରାୟ 50ରୁ ଅଧିକ ଘରକୁ ଭାଙ୍ଗି ଚୁରମାର କରିଦେଇଛି ପ୍ରଶାସନ। ଏଭଳି କାର୍ଯ୍ୟାନୁଷ୍ଠାନର ଶିକାର ହୋଇଥିବା ଲୋକମାନଙ୍କ ମଧ୍ୟରେ କୁହୁଳୁଛି ଅସନ୍ତୋଷ।
ଏଠି ଘର କରିକି ରହିଥିଲୁ, ମାନେ ଆମେ ଗରିବ ଲୋକ ରହିଥିଲୁ। ଏବେ ଆସିକି କ'ଣ ହଠାତ୍ କାଲି କହିକି ଯାଉଛୁ, ଆଜି ଭାଙ୍ଗୁଛନ୍ତି। ଏବେ କହୁଛନ୍ତି ଘର ଖାଲି କର, ଆମେ ଭାଙ୍ଗିବୁ। ତା ବାବା ଘରେ ନାହାନ୍ତି, ଆମେ କୁଆଡ଼େ ଯିବୁ ଆଜ୍ଞା? କହୁଥିଲେ, ମୁଁ କହିଲି ଆମେ କୁଆଡ଼େ ଯିବୁ, ଅବିକା ସାଙ୍ଗେ ସାଙ୍ଗେ ଭାଙ୍ଗିଲେ।
ଆମେ ସଫାସୁତୁରା କରିଥିଲୁ, ସଫାସୁତୁରା କରିକି ଆମେ ରହିଛୁ। ଆଉ ରହିଛୁ, ଏବେ କହୁଛନ୍ତି ଭାଙ୍ଗିବେ ବୋଲି। ଆଉ କ'ଣ ହେଇଛି, ଆଉ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛନ୍ତି ଆମେ ବି ଜାଣିନୁ। କ'ଣ କରିବୁ ଆମେ? ଏଇଠି ରହିବୁ ପାଲ ଟାଣିକି, ଗଭର୍ଣ୍ଣମେଣ୍ଟ ଯେଉଁଠୁ ଉଠେଇ ରଖିବେ ରହିବୁ, ଆଉ ନହେଲେ କ'ଣ କରିବୁ?
କଟକ ସହର ଭିତରୁ ଯେଉଁ ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦ କରାଯାଉଛି, ସେମାନଙ୍କୁ ଥଇଥାନ ପାଇଁ ଧବଳେଶ୍ୱର ଗଡ଼ାକୁ ଚିହ୍ନଟ କରିଛି ସିଏମ୍ସି। ରାଜ୍ୟ ସରକାରଙ୍କ ଜାଗା ମିଶନ ଜରିଆରେ ଏହି ସ୍ଥାନକୁ ଉପଯୋଗ କରାଯିବ। କିଛି ବ୍ୟକ୍ତି ଏଠାରେ ଥଇଥାନ ହୋଇସାରିଲେଣି, ଆଉ କିଛିଙ୍କ ପାଇଁ ସ୍ଥାନ ନିରୂପଣ କରାଯାଉଥିବା ବେଳେ ଏଠି ଦଲାଲି ହେଉଥିବା ଜାଣିବାକୁ ପାଇଥିଲା ସିଏମ୍ସି। ତେଣୁ ବେଆଇନ ଭାବରେ ନିର୍ମାଣ ହୋଇଥିବା ଘରକୁ ସିଏମ୍ସି ଭାଙ୍ଗି ଦେଇଛି।
ଏଲିଜିବିଲିଟି ୟାଙ୍କର ଦେଖିବୁ ଆମେ, ଯଦି ଏଲିଜିବିଲିଟି ହେଲା ୟାଙ୍କୁ ଜାଗା ମିଶନରେ ଦିଆଯିବ। କିନ୍ତୁ ବର୍ତ୍ତମାନ ଏଇଟା ହେଉଛି ମ୍ୟୁନିସିପାଲିଟି ତା'ର ରିଡେଭଲପମେଣ୍ଟ କରୁଛି ଏବଂ ରିସେଟଲମେଣ୍ଟ ପାଇଁ ଆମେ ପ୍ରପୋଜାଲ୍ ରଖିଛୁ, ଯେଉଁଥିରେ କି ଏମାନଙ୍କର ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ବହୁତ ଅଛି, ସେଗୁଡ଼ାକୁ ଆମେ ଏଭିକ୍ସନ୍ ଆଜି କରୁଛୁ।
ଉଚ୍ଛେଦ ବେଳେ ପୋଲିସ ଏବଂ ଜବରଦଖଲକାରୀମାନେ ବାରମ୍ବାର ମୁହାଁମୁହିଁ ହୋଇଥିଲେ। ତେବେ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି ସତ, ହେଲେ ଆଗକୁ କେତେବେଳେ କିଛି ବି ହୋଇପାରେ।
ଜାଗା ମିଶନର ଲକ୍ଷ୍ୟ ରହିଲା ଗରିବ ଶ୍ରେଣୀର ଲୋକଙ୍କୁ ଥଇଥାନ କରିବା। ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା, ଶତାଧିକ ବ୍ୟକ୍ତି ମଧ୍ୟ ଥଇଥାନ ହେଲେ। ଅଭିଯୋଗ ଆସିଲା ଯେ ୟା ଭିତରକୁ ଧସେଇ ପଶିଛନ୍ତି ଏମିତି କିଛି ଲୋକ ଯେଉଁମାନେ ଯୋଗ୍ୟ ବିବେଚିତ ହେଉନାହାନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏସବୁ ସମ୍ଭବ ହେଲା କେମିତି, ଆଉ ତା ପଛରେ କେଉଁମାନେ ରହିଲେ କାର୍ପଟଦାର? ତାଙ୍କ ପ୍ରତି ପ୍ରଶାସନ ଧ୍ୟାନ ଦେଉଛି ନା ନାହିଁ, କେବଳ ଏଇ ଗରିବ ଗୁରୁବାଙ୍କ ଉପରେ ହିଁ ନିଜର ଜୁଲୁମ ଦେଖାଇ ପାରୁଛି? କ୍ୟାମେରା ପର୍ସନ ଲଳିତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।